ମାନେ, welcome to Eli Padhi's YouTube and please welcome Eli Padhi. ଆଜି ତାଙ୍କର ବ୍ଲଗ୍, ତାଙ୍କ ଚ୍ୟାନେଲ୍, ତାଙ୍କ ଫୋନ୍ ସବୁ ମୋ ହାତରେ ଅଛି and I am Pupul Bhuyan. ଯେଉଁମାନେ ଚିହ୍ନିନାହାନ୍ତି ଚିହ୍ନି ଦିଅନ୍ତୁ, ଆଉ ଯେଉଁମାନେ ଚିହ୍ନିଛନ୍ତି ଧନ୍ୟବାଦ। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ତ ସେଇ ଜାଗାରେ ଆଜି ଆମେ କ'ଣ କରିବୁ ସେଇଟା ଆପଣଙ୍କୁ ଦେଖେଇବୁ। ଆଣ୍ଡ ଯଦି ମୁଁ ଅସୁନ୍ଦର ଦେଖାଉଛି କ୍ଷମା କରିବେ, ମୁଁ ଆକ୍ଚୁଆଲି ବହୁତ ସୁନ୍ଦରୀ। ଆଜି ଟିକେ ଖରାଟାରେ ଖରାପ ଦେଖାଉଛି, ଆଜି ମୁଁ ମେକଅପ୍ ଲଗେଇନି। ଆଣ୍ଡ ଆଉ କ'ଣ କହିବି, ଆଜି କ'ଣ ତ ଗୋଟେ ମଜା କରିବା, ଆମେ କିଛି ଜାଣିନୁ। ଏମିତି ଗୋଟେ ସାଇକ୍ଲୋନ୍ ହବ ବୋଲି ଆମେ ସେଇ ଖୁସିରେ ବାହାରି ଆସିଛୁ। କ'ଣ ବର୍ଷା ପବନ ହବ, ଆମେ ଜଷ୍ଟ ପଛେଇ ପଛେଇ ଯିବୁ ଯେତେବେଳେ ବାତ୍ୟା ଆମକୁ ଗୋଡ଼େଇ ଗୋଡ଼େଇ ଆସିବ। ବଟ୍ ଖରା ହଉଛି ଏତେ ଜୋରେ, ଭାରି ବିରକ୍ତି ଲାଗିଲାଣି।
ବାତ୍ୟା ହେଲେ ଆମ ସୁନ୍ଦରତା ଆଗରେ ବାତ୍ୟା ପୁରା ଫିକା ପଡ଼ିଯିବ, ଫିକା।
ହଁ ପରା, ସେଇଟା ହଉଛି ଗୋଟେ ଜିନିଷ। ଆଉ ତାଙ୍କ ନୂଆ ଗାଡ଼ି ଦେଖିବା, ତାଙ୍କ ନୂଆ ଗାଡ଼ିରେ ମୋତେ ଆଜି ବୁଲିବାକୁ ଆଣିଛନ୍ତି ଆଣ୍ଡ ଆଜି ଆମେ ନୂଆ ଗାଡ଼ିର ଫାଇଦା ଉଠାଉଛୁ। ଏମିତି ସବୁ ବହୁତ ଜିନିଷ ଆଜି ଏକା ସାଙ୍ଗରେ ହବାକୁ ଯାଉଛି। ଆଉ ମୁଁ ବି 2 ମାସ ପରେ ଆଜି ଘରୁ ବାହାରିଛି।
ଏଇ ତମେ ମୋ ନୂଆ ଗାଡିରେ ବୁଲିବା ପ୍ଲାନ୍ ଟା ଥିଲା ହଉଛି ଡିସେମ୍ବରରେ।
ହଁ ପରା, ଦେଖିଲ।
ତାପରେ ଜାନୁଆରୀରେ, ତାପରେ ଫେବୃଆରୀରେ, ତାପରେ ଆଉ ହେଲାନି, ତାପରେ ଯାଇକି ଏବେ।
ଫାଇନାଲି ମେ ମାସରେ ଆମେ ଏଇ ପ୍ଲାନ୍ଟା ସକ୍ସେସଫୁଲ ଏକ୍ଜିକ୍ୟୁଟ୍ କରୁଛୁ ଯେ ଆମେ ଆଜି ବୁଲିବାକୁ ଆସିଛୁ ତାଙ୍କ ନୂଆ ଗାଡ଼ିରେ। ଆଉ ମୋତେ ନୂଆ ଗାଡ଼ିରେ ବସିକି ବହୁତ ଖୁସି ଲାଗୁଛି।
ଆମ ନୂଆଟା ପୁରୁଣା ହେଇଗଲାଣି।
ନା, ନୂଆ ନୂଆ ବାସୁଛି ଏବେ ବି। ମୁଁ ଆପଣଙ୍କୁ କହୁଛି ସତରେ, ଗାଡ଼ିଟା ପୁରା ନୂଆ ବାସୁଛି ଏବେ ବି। ଆଣ୍ଡ ଗାଡ଼ିର ଯୋଉ ନୂଆ ବାସ୍ନାଟା ଆପଣ ତ ଜାଣିଛନ୍ତି କେତେ ମାନେ ମଜା ଲାଗେ ସେଇ ବାସ୍ନାଟା ନେଲେ। ଏମିତି କିଛି ଜିନିଷ ଥାଏ ଯାହାର ବାସ୍ନା ବହୁତ ଭଲ ଲାଗେ, so it is one of it. ଯେମିତିକି ବର୍ଷା ହେଲେ ନା ମାଟିର ବାସ୍ନା, ସେଇଟା ଗୋଟେ ଭଲ ଲାଗେ। ତ ଏଇଟା ଗୋଟେ ସେମିତିଆ ଜିନିଷଟେ। ତ ଆପଣଙ୍କୁ ଆଗକୁ ଆମେ ଦେଖେଇବୁ କ'ଣ କରିବାକୁ ଯାଉଛୁ। ମୁଁ ଅଲରେଡ଼ି 2 ମିନିଟ୍ର ଇଣ୍ଟ୍ରୋଡକ୍ସନ୍ କରିସାରିଲିଣି ଆହୁରି।
ପେଟେ ଖାଇକି ଆସିଛ ନାଇଁ?
ହଁ, ଆଜି ଏଲି ମୋତେ ଖାଇବାକୁ ଦେଇଥିଲେ, ସେଇ ଭିଡ଼ିଓଟା ମୁଁ କରିପାରିଲିନି, କାଳେ ନଜର ପଡ଼ିବ ବୋଲି କଲିନି। ଆଗକୁ ସବୁ ଭିଡ଼ିଓ କରିବି। ଆଉ ଏଲି ପାଢ଼ୀଙ୍କ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ପୁପୁଲ ଭୂୟାଁ ଚ୍ୟାନେଲ ମୁଁ ଲିଙ୍କ ବି ଏଇଥିରେ ଜବରଦସ୍ତି ପକେଇବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ନହେଲେ ବୋଉ ମାରିବ। Okay, see you in our next thing.
ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ। ଆଉ ତ କୁଆଡ଼େ ଯିବାନି, ଖାଲି ପୁରୀ ପଳେଇ ଆସିବା। ଆଉ ନେଟୱାର୍କ କୋଉଠି ନାହିଁ। ଏମିତି ଘରେ ବସି ଖାଇ ଖାଇ କୁଆଡ଼େ ଯାଇ ହବ? ପୁରୀ ହିଁ ଯାଇ ହବ, the nearest one. କୋଉଠି ବୁଲୁଛନ୍ତି ନା? Oh, Dubai. Dubai. Yalla Habibi, welcome to Dubai. ଆରେ ହେ, ଦୁବାଇରେ ପୁରା ମରୁଭୂମି ଥିଲା, ଏଠି ସମୁଦ୍ର। ଏଇଟା ହଉଛି ଗୋଟେ ଜଷ୍ଟ ଫିଲ୍ କଲା ଭଳିଆ ଜିନିଷ। So welcome to Jagannath Dham Puri. ଆମେ ଆସିକି ଏଇ ପବିତ୍ର ମାଟିରେ ପହଞ୍ଚି ଯାଇଛୁ। କ'ଣ କରିବା ଏଠି ଆମେ ଏବେ? ଆମେ ବୋଧହୁଏ ରିଲ୍ସ କରିବୁ। ହବ କି ନାଇଁ କହିପାରିବୁନୁ, କିଛି ରିହର୍ସାଲ କରିନୁ। ରିଲ୍ସ କେମିତି ବନେଇବା ଯେ, ଆମର ତ କେହି ନାହାନ୍ତି ବନେଇବା ପାଇଁ। ସେଇ କଥା, ସେଲ୍ଫି ଭିଡ଼ିଓରେ ଯାହା ବନେଇ ପାରିବୁ ସେଇଥିରେ ଆପଣ ଦେଖିବେ। ଆଉ ଆମ ରିଲ୍ସ ଗୁଡ଼ାକୁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇକି ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ ସେଭ୍ କରିକି ରଖିଥିବେ, ଶୋଇଲା ବେଳକୁ ଡେଲି ଦେଖିବେ। ଆଉ ସେଇଆ ତ ଲୋକଙ୍କ କାମ ସରିଲେ ରିଲ୍ସ ଦେଖନ୍ତି ନା, ଆଉ କେତେବେଳେ? ଆଗରୁ ଲୋକ ଗପ ଶୁଣେଇ ଶୋଉଥିଲେ, ଏବେ ତାଙ୍କର ରିଲ୍ସ ଦେଖିକି ଶୋଉଛନ୍ତି। ସତ କଥା, ନ ଦେଖିଲେ ନିଦ হবে ନା।
ତ ଏବେ ଆମେ ଏଇଠି ବୁଲିବୁ, ସନ୍ଧ୍ୟାବେଳେ ପୁରୀର ମଜା ନେବୁ, ମୁଢ଼ି ମିକ୍ସଚର ଖାଇବୁ ଆଉ ଚା ପିଇବୁ।
ସମୋସା।
ସମୋସା ଏଇଠି ଭଲ ଥାଏ?
ଆଉ ମତେ ବହୁତ ଭଲ ଲାଗେ ପୁରୀରେ ଛୋଟ ଛୋଟ ସମୋସା।
ଆଚ୍ଛା, ତାହେଲେ ମତେ ସେଇଟା ତମେ ଖୁଆଇବ। ଆଗକୁ ଯିବା, ପୁରା ଆଗକୁ ପଳେଇବା। ତ ଆମେ ଏଇଠି ବୁଲାବୁଲି କରିସାରିକି ଆପଣଙ୍କୁ ପୁରା ଏଇ ବ୍ଲଗ୍ରେ ଦେଖେଇବୁ ଆମେ କ'ଣ କ'ଣ କରୁଛୁ।
ଆସ, ଉପରୁ ତଳକୁ ଖସିକି ଆସ, ଡାଇରେକ୍ଟ ଡାଇରେକ୍ଟ ଆସ, ତଳକୁ ଖସିକି ଆସ। ଆସୁନ, କିଛି ହବନି। ଗୋଟେ ପିଲା ତଳକୁ ଖସିବା ପାଇଁ କଣ ହଉଛି? ହଁ, ଆରେ ଭାଇ, ଆରେ ଆସ। 1, 2, 3 ଷ୍ଟାର୍ଟ କର, ତଳକୁ ଆସ, ଆସ, ଆସ। କେତେ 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 ସୁନ୍ଦର ଭାବରେ ଉପରୁ ତଳକୁ ଖସା ହେଲା। ଆଉ ଏଇଠି ପୁଣି କେହି ନାହାନ୍ତି ହେଲା। ଭଗବାନ, ଓହୋ।
ପଥର କରିକି ମୁଁ ଆଜି ଆସିଛି, ଡରିକି ମଠ ଟିକେ ହେଇଗଲା।
ଆଉ ଟିକେ ଆଡ଼େ ପଳେଇଥିବେ, ତାପରେ ଦୀଘା ପଳେଇବେ।
ପୁପୁଲର କି ଅବସ୍ଥା!
ମୁଁ ପୁରା ଗଲି, ପୁରା ଓଦା, ମୋ ପ୍ୟାଣ୍ଟ ଓଦା, ମୋ ଜୋତା ଓଦା।
ଫୋନ ଧରିକି ଯାଇଥିଲା ସର୍ଟ ନବ।
ସୁଟିଂ କରିବାକୁ ଯାଇଥିଲି, ଗୋଟେ ଓଦା ହେଇକି ଆସିଛି। ଭଗବାନ!
ଆଉ ଗୋଟେ କେତେ ହଉଛନ୍ତି ଦେଖ, କଣ ହଉଛନ୍ତି ମାନେ, ବାପରେ! ଚକ୍ରି ଖେଳୁଛ କି ନାଇଁ? ଯୋଉ ମାମୁଁ ଘର ଯୋଉ
ମୁଣ୍ଡ ବୁଲେଇ ଦେଲା ମୋର ଗିରି ଗିରି ହେଇକି। ହଳ କରିଦେଲେଣି, ଆସ କାହାକୁ ତଳାରେ ଅଛି।
ମତେ ସବୁଠୁ ବଢିଆ ଲାଗୁଛି ଯୋଉ ସାମ୍ନାରେ ଯୋଉ ଛୁଆ ଗୁଡା ନା।
ସେମାନେ ବ୍ରହ୍ମପୁରରୁ ବୁଡ଼ି ବୁଡ଼ି ଆଇଛନ୍ତି, ଦୀଘା ପର୍ଯ୍ୟନ୍ତ ଯିବେ। ଦେଖିବ, ମୁଁ କହୁଛି କଣ ହେଇଛି। ଏଇ ଜାଗାରେ ସେଇଠି ଯୋଉଠି ଥିଲେ, ସେଇଠି ସେମାନେ ବୁଲୁଥିଲେ, ଉଡ଼ି ଉଡ଼ି ଆସିକି ଏଇଠି ହେଲେଣି। ଆଉ ଟିକେ ଜଷ୍ଟ ସିଆଡ଼କୁ ପଳେଇଲେ ସେମାନେ ଦୀଘାରେ ଯାଇକି ଓହ୍ଲେଇବେ।
ଝାଳ ଫାଳ ହେଇଯାଇଛି ସବୁ ରିଲ୍ ବନେଇକି, ଏମିତି ଅବସ୍ଥା। 50।
ସମୁଦ୍ର ପବନ, କିଛି ଶୁଭୁନି।
କିଛି ଶୁଭୁନି। ମୁଁ ତାପରେ ଦେଖାଉଛି, ଆମର ଗୋଟେ କ୍ୟାମେରା ଷ୍ଟାଣ୍ଡ ଆମେ ଆଣିନଥିଲୁ, ଆମେ ରିଲ୍ କୋଉଥିରେ ବନଉଥିଲୁ। ଏଇଟା ପୁପୁଲ ସେଟ୍ ବନଉଛି, ଦେଖନ୍ତୁ, ହାତ ତିଆରି ଷ୍ଟାଣ୍ଡ। ଏଇଟା ହେଉଛି ଆମର କ୍ୟାମେରା ଷ୍ଟାଣ୍ଡ। ତାପରେ ଆମେ ଭିଡ଼ିଓ ବନଉଥିଲୁ। ଆଉ ପାଖାପାଖି ଏତେ ସମୟ ଲାଗିଲା, ମୁଁ ଥକିଲେ, ମୋତେ ଭୋକ ବି ଲାଗିଲାଣି, କିନ୍ତୁ ରିଲ୍ କମ୍ପ୍ଲିଟ୍ ହେଇନି। ଗୋଟିଏ ଗୋଟିଏ ହେଇଛି, ଆଉ ଗୋଟେ ମୋର ସିଙ୍ଗଲ ହେଇଛି। ଏବେ ଆର୍ଟିଷ୍ଟ ଚେଞ୍ଜ, ପୁପୁଲ ଚାଲିବ, କ୍ୟାମେରାମ୍ୟାନ୍ ମୁଁ ହେଲା। କଣ ଖାଇବା, ଭୋକ ଲାଗିଲାଣି।
ଯାଇକି ଖାଇଯିବା, ଆଉ ଖାଇବା ମାନେ ଖାଇଯିବା।
ହଉ, ଠିକ୍ ଅଛି, ସନ୍ ପଳେଇବ।
ପ୍ରାକ୍ଟିସ୍, ପ୍ରାକ୍ଟିସ୍, ରିଲ୍ ପାଇଁ ପ୍ରାକ୍ଟିସ୍। ଫ୍ରଣ୍ଟରେ ଦେଖ, କର କର, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ବର୍ଷା ଆସିଲା କି ପୁପୁଲ? ବର୍ଷା ଆସିଲା କି? ଫ୍ରି ଅଫ୍ କଷ୍ଟରେ ସମସ୍ତେ ଦେଖୁଛନ୍ତି, ଟିକେଟ୍ କାଟିବେନି, ପଇସା ପଡ଼ିବନି, ଫ୍ରି ଅଫ୍ କଷ୍ଟରେ। ଘଣ୍ଟେ ହେଲାଣି ଆମେ ଏଠି ବସିଛୁ।
ଚାଲିଛି। ମୋ ଜୋତା ଗୁଡ଼ା ଯାହା ହେଇଛି, ଗୋଟେ ଗୁହାଳ ସଫା କରିଦେଇଥିଲେ ବି ଏତେ ଅସନା ହେଇନଥାନ୍ତା। ମତେ ଆଜି ଯାଉଛି ସବୁ ସଫା କରିବାକୁ ପଡ଼ିବ। ସୋ ସ୍ୟାଡ୍। କେତେ ଦୋକାନ ଫୋକାନ ଆହୁରି ବନ୍ଦ ହେଇକି ଅଛି। ତମେ କେବେ ଏଇଠି ମ୍ୟାଗି ଆଉ ଅଣ୍ଡା ଖାଇଛ?
ମ୍ୟାଗି ଅଣ୍ଡା ନା, ମୁଁ ଏଇଠି।
ମୁଁ ଥରେ ଖାଇଥିଲି ଆଉ ମୋତେ ବହୁତ ଆଇଁଷ ଗନ୍ଧେଇଲା।
ମୁଁ ଭାବିଲି ଭଲ ଲାଗିଲା କହିଥାନ୍ତେ, ମୁଁ ଖାଇଥାନ୍ତି।
ନା, ମୋତେ ଗନ୍ଧେଇଥିଲା, ଆଇଁଷ ଆଇଁଷ ଲାଗିଲା। ମେବି ତମକୁ ନ ଆଉ ଜଣଙ୍କ ପାଖରୁ ଖାଇଲେ ମେବି ଠିକ୍ ଲାଗିବ।
ଗୁଡ଼ାକ ମୋତେ ଖାଲି
ବହୁତ ଭିଡ଼, ଅନେକ ଲୋକ ଆସିଛନ୍ତି ଏଠାରେ। ଏଠାରେ ଅନେକ ଲୋକ ଉପସ୍ଥିତ ଅଛନ୍ତି। ସେଇ ଭିତରେ ଆମେ ଦୁଇ ଜଣ ଆମେ ଦୁଇ ଜଣ ଭିତରୁ ଅନ୍ୟତମ।
ଅନ୍ୟତମ।
ଆଉ ଏଠାରେ ଅନେକ ମାଉସୀ ମାନେ ଅଛନ୍ତି, ଦେଖିପାରୁଥିବେ। ଆହା।
ସେଠି ସେ ଛୋଟା ଭୀମ ବାଲା ଇଏ ଅଛି।
କଣ ତମେ ତାପରେ ବସିବ?
ମା, ମତେ ଭାରି ଡର ମତେ ଏଇ ବର୍ଷା।
ଗୋଟେ କାମ କରିବା ବୁଢ଼ୀ, ତମର ଯେତିକି ଅଛି ମୋର ବି ସେତିକି ଅଛି, ହେଲା? ଆମେ ଖାଇବା ଆଉ ଜଲ୍ଦି ଖାଇବା, ହେଲା? ହାତ ୟୁଜ୍ କରିବା।
ଏମିତିରେ ବି ହାତ ୟୁଜ୍ କରିବନି, ହାତ ଯେତିକି ଅସନା ହେଇଛି।
ଏମିତି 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 ଖାଇବା। ରେଡ଼ି, ୱାନ୍, ଟୁ, ଦେଖେ କିଏ ଯିଏ ଜିତିବ ସେ ହେଉଛି ପୁରୀରେ ରହିଯିବ, ହେଲା?
ତମକୁ କିଏ କହୁଛି ମୁହଁ ଦେଖାଇବ ଆମ ବ୍ଲଗରେ? ଛାଡ଼।
ଆମେ ଇମୋଜି ଲଗେଇବା। ରେଡ଼ି? ଏଇ ଏମିତି ବୁଲିଗଲାଣି କ୍ୟାମେରା ଏମିତି। ହଁ, ରେଡ଼ି, ଷ୍ଟାର୍ଟ।
ତମେ କହୁଛ ବ୍ଲଗରେ ଏଟା ପୁରା ସାରିବା ପାଇଁ?
ହଁ।
ମୁଁ ସ୍ପିଡ୍ କରିଦେବି ନା ପୁରା ଏତିକି ଖାଇବା ସବୁ ଖାଇପାରିବି। ମୁଁ ଏତିକି ଖାଇବା ଭୁବନେଶ୍ୱର ହେଇଯିବ ବନ୍ଦ।
ବମ୍ବେ ଲଡୁ ଖାଇବ? ମୋତେ ଭଲ ଲାଗେ। ଖା। ତମ ଜୁତାଟା ବଢ଼ିଆ ହେଇଛି, ଫଟୋ ନଉନ। 1.5 କିଲୋ ସର୍ଫ ଲାଗିବ।
टाइट लगा लगा डाला तो लाइट लगा।
କେମିତି ହେଇଛି? ବହୁତ ବଢ଼ିଆ ହେଇଛି। ତମେ ଖାଅ। ଆଉ ମୁଁ ବି ଗୋଟେ ଖାଇବି।
ତମେ
ବଢ଼ିଆ ହେଇଛି।
ନେଲେ ଚେପା ଡୋଲା ହେଇଯିବ। ନିଦା ଭିତରେ ସେ ଯୋଉ ଗୋପାଳ ଅଛି, କେତେ କି? କେତେ ସେଟା? ଯୋଉ ଗୋପାଳ କୃଷ୍ଣ କେତେ?
200।
ଆଚ୍ଛା। ବେଚାରା ଜଗନ୍ନାଥ କାଇଁ? ଦେଖ, ଏଇ ଲାଇଟ୍ରେ ଆମେ କେତେ ଗୋରା ଦେଖାଯାଉଛି ଆଉ ଗ୍ଲସି। ଦେଖ, ତମ ଗାଲ ତ ହଁ ପୁରା ଚିକ୍ ଚିକ୍ ହେଇଯାଇଛି ଲାଗୁଛି। ପିଚୁ ଯେମିତି କଣ୍ଟ୍ରାକ୍ଟର ଭଲ କାମ କରିକି ଯାଇଛି ନା, ପୁରା ପିଚୁ କଚ କଚ ଚିକ୍ ଚିକ୍ ଚିକ୍। ଏଇଠି ଆମେ ରିଲ୍ ବନେଇଦେବା କି ଆଙ୍କ ଲାଇଟ୍ରେ? ଆଉ ଦୟା କର,
ପଳେଇବି ରାଜ୍ୟ ଛାଡ଼ିକି।
ଆଜି ଯାହା ହେଇଛି, ମୋ ଜୋତାର ଯାହା ଅବସ୍ଥା, ଆଜି ଗୋଡ଼ ଦିଟା ଏଇଠି ତଳେ ଛାଡ଼ି ଦେଇକି ଯିବା। ଆସିଲେ ଯିବି ମୋ ଜୋତାରେ ସେଇଆ ଲାଗିଲାଣି।
ମୁଁ ଜରି ବାନ୍ଧି
ଦେଖ, ମୋ ଗୋଡ଼, ତା ଗୋଡ଼ ଦେଖ। ତାର ତ କିଛି ହେଇନି, ମୋର ସମୁଦ୍ର ପାଣି ପଶିଗଲା। ଚାଲ ଯିବା। ଆମେ ଏବେ ଯିବା ଖାଇବା ପାଇଁ। ବହୁତ ବହୁତ ବୁଲାବୁଲି ହେଇଗଲା। ତାପରେ ଆମେ ଏବେ
କରିକି ଛଡ଼େଇଛୁ, ବର୍ତ୍ତମାନ ସେତିକି ଖାଇବୁ।
ସେତିକି ଖାଇବା। କ'ଣ ଆମ ସ୍କିନ୍ ଗୁଡ଼ାକ ଯୋଉ ଚକାଚକ ଥିଲା, ଏମିତି ହେଇଗଲା?
Because light की कमी है।
ଜୀବନରେ ଆଲୁଅ କେତେ ମୂଲ୍ୟବାନ ନା?
ଆଲୁଅ ନଥିଲେ ଚେହେରା ବି ଅନ୍ଧାର।
ତାପରେ ଆମର ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଏମିତି ଜାଗାରେ ଗାଡ଼ି ରଖିଛୁ। ଆସ, ତମକୁ ମୁଁ ଧରିକି ନେଇକି ଯିବି। ଏ ଲୋକ ପୁରୀରେ I don't trust.
Welcome to Chungua. ଏଇଠି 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 ସେଇଟା କୁହ। Hello, welcome to Chungua.
ତାର ଚୁଙ୍ଗୁଆ ଭଳିଆ ବି ହେୟାର ଷ୍ଟାଇଲ୍ ହେଇଛି। Welcome to Chungua.
ମୁଁ ଆସିକି ଆଙ୍କ ପାଖରେ, ମା, ମୁଁ ତ ଗୋରା ହେଇଗଲି।
ଏଇଠି ଅନେକ ଲାଇଟ୍, ଅନେକ ଲାଇଟ୍।
ବହୁତ ସମୟ ବ୍ଲଗ୍ କରିଦେ ଏଇଠି।
ଏଇଠି ଅନେକ ଲାଇଟ୍, ଅନେକ ଲାଇଟ୍, ପୁରା ଚକ୍ରି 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 ଚକ୍ରି।
ସବୁ ଟ୍ୟାନ୍ ଏଇଠି ପୁରା ଭ୍ୟାନିଶ୍।
ମତେ ବହୁତ ଜୋରେ ଭୋକ ଲାଗିଛି।
ଆସନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ କ'ଣ କ'ଣ ଖାଇକି।
ନା, ଆସନ୍ତୁ ଦେଖିବା ଆମେ କ'ଣ କ'ଣ। ମୁଁ ବି ବହୁତ ଦିନ ହେଲାଣି କ୍ରାଉନ୍ ଯାଇନି, ଯିବା।
ଗ୍ରାଉଣ୍ଡରେ ମୁଁ ଯାଏ ତାର କ'ଣ ପାଇଁ କହିଲ?
ତ ବୁଫେ ପାଇଁ ଯାଇଛି।
ମୁଁ ବି ସେମ୍ ଟୁ ସେମ୍, ଆମର ଚଏସ୍ ବି ସେମ୍।
ମତେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ସେ ଯୋଉ କଙ୍କଡ଼ାଟା ବନାଏ ହାଫ୍ ବାଲା ବଡ଼।
ଓ ମାଇ ଗଡ୍, ମାନେ ସେମ୍ ଟୁ ସେମ୍।
ଦେଖିଲ, ତାକୁ ବି କୁହନ୍ତି ସାଙ୍ଗ।
ମାନେ ସେମ୍ ଟୁ ସେମ୍। ସେ କଙ୍କଡ଼ା ପାଇଁ ମୁଁ ବୁଫେ ଯାଏ।
ମୁଁ ବି ସେଇଠି ସେ ଯାଏ, ମତେ ବଢ଼ିଆ ଲାଗେ। ବେସର ବାଲା ଥାଏ ନା କଙ୍କଡ଼ା।
ହଁ, ତାର କଙ୍କଡ଼ାର ବହୁତ ଭେରାଇଟି।
ସେ କଙ୍କଡ଼ାର ବଡ଼ଟା ନା, ସେ ଯୋଉ ମଝିରୁ କାଟିକି ଦିଅନ୍ତି, ଏ ଯୋଉ ହାଫ୍ ପିସ୍ ବାଲା ଗୋଟା ସବୁ ଗୋଡ଼ ଭଳିଆ ଝୁଲୁଥିବ, ମତେ ବଢ଼ିଆ ଲାଗେ।
ସବୁ ବଢ଼ିଆ ଲାଗେ। ସେଗୁଡ଼ା ତାଙ୍କର ଯେତିକି କଙ୍କଡ଼ା ପ୍ରିପାରେସନ୍ ବଢ଼ିଆ। ଆଉ ତାର ସେ ଯୋଉ ଇଏଟା ଦିଏ, ସେ ଯୋଉ ସୁଇଟ୍, କ୍ରିସ୍ପି ସୁଇଟ୍ଟା ଯୋଉଟା, ସେଇଟା ଗୋଟେ।
ଭଲ ଖାଇବା।
ଆଉ ତାର ମୋମୋଜ ବି ବହୁତ ବଢ଼ିଆ ସବୁ, A to Z everything ସବୁ।
ମୁଁ ମୋମୋଜ ଖାଇବା ଛାଡ଼ି ଦେଇ ସାରିଲିଣି, ବଟ୍ ମୋତେ ଭଲ ଲାଗେ।
ଏଇ ମଇଦା ପାଇଁ ମୁଁ ସେଇଠି ହିଁ ଖାଲି ଖାଏ। ମାନେ ମୁଁ ବି ମୋମୋଜ ଖାଏନି, ମୋତେ ଏତେ ମୋମୋଜ
ମୋତେ ଚିକେନ୍ ମୋମୋ ଭଲ ଲାଗେ।
ବଟ୍ କାହିଁ ଏତେ ମୋମୋଟା ଏତେ ଓଭର ହାଇପ୍ଡ I? ମାନେ ଲୋକ ମୋମୋ ଖାଇବାକୁ ମରିଯାଉଛନ୍ତି କ'ଣ ପାଇଁ? ଏମିତି ମୋମୋରେ ଏମିତି କ'ଣ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିବ, ଖାଲି ଦେଖିବ ମୋମୋ ଖାଇବାକୁ ଲୋକ ମରିଯାଉଛନ୍ତି।
କିଏ ମରିଥିଲା ଆ ଭିତରେ?
ଆରେ କାହିଁକି ରେ ଭାଇ?
ପୁଣି ମୋମୋର କେତେ ଭେରାଇଟି ବାହାରି ଜାଣିଛ? ତନ୍ଦୁରୀ ମୋମୋ, ଫ୍ରାଏଡ୍ ମୋମୋ, ମସାଲା, କେତେ କ'ଣ ବାହାରୁଛି।
ଫ୍ରାଏଡ୍ ମସାଲା। ତାଠୁ ଭଲ ଶାଗ ପଖାଳ ଖାଇଦେବ, ତାଠୁ ବେଷ୍ଟ ଖାଇବା କିଛି ନାହିଁ ନା କଣ?
ସିଜୱାନ। ଇଏ ଗୋଟେ ପକ୍କା ରୋଷେଇ। ଆ ପାଖରେ ଭଲ ଭଲ ସବୁ ଆଇଟମ୍ ଜଣା ଅଛି, ଆକୁ ସବୁ ଜଣା ଅଛି, କିନ୍ତୁ ମହା ଗାଲୁଆ।
କଷ୍ଟ କରିବାକୁ ପଡ଼େ।
ମହା ଗାଲୁଆ। ଯଦି ଆଜି ଡାକିଥିବ, ପୁଣି ତାପର ସଂକ୍ରାନ୍ତିରେ ଖାଇବାକୁ ଦବ। କିନ୍ତୁ ବଢ଼ିଆ ଟେଷ୍ଟି ବନାଏ।
ମୁଁ ଏବେ ରୋଷେଇ ଆଉ କରୁନି। ମାନେ ଯେବେଠୁ ମୋ ରୋଷେଇ ଆଇଲାଣି, ଅଧା ରୋଷେଇ ମୁଁ ଭୁଲିଗଲିଣି। ସେଦିନ ଗୋଟେ କ'ଣ କରୁଥିଲି, ଭୁଲ ଭାଲ କରିଦେଲି।
ନାଇଁ, ସେ ବଢ଼ିଆ ରୋଷେଇ।
ମୋର ଆଉ ଟଚ୍ ଛାଡ଼ିଗଲାଣି।
ଚିକେନ ବିରିୟାନୀ ମୁଁ ଖାଇଛି ତା ହାତରୁ। ବହୁତ ସାରା ଭେଜ୍ veg ଯୋଉଟା ଖାଇଛି, ସେଗୁଡ଼ା ମୋର ମନେ ନାହିଁ, ମୁଁ ଭୁଲି ଯାଇଛି।
ତମେ first prawn ଖାଇଥିଲ। ଡାଲମା ଖାଇଥିଲ?
ମନେ ନାହିଁ ମାନେ ଭୁଲି ଯାଇଛି।
ମନେ ଅଛି, ରାତିରେ ଥରେ ଆସିଲ, ରୁଟି ଡାଲମା ନା କ'ଣ ଖାଇଥିଲ, କହିଲ ଡାଲମାଟା ଭଲ ହେଇଛି।
ଆରେ ମୋର ବୁଝିପାରୁନ, ମୋର ଭେଜ୍ ଖାଇବା ମନେ ରୁହେନି।
ଆଚ୍ଛା, ନନ୍ ତାହେଲେ ପ୍ରନ୍ଟା ଭୁଲିଗଲ, ପ୍ରନ୍ଟା ମେନ୍।
ଆଉ ମନେ ପ୍ରନ୍ଟା ଫାଷ୍ଟ ମୁଁ ପ୍ରନ୍ ଖାଇଥିଲି ପୁପି ଭାଇ ଶୋରେ ଯୋଉ ନା।
ପ୍ରନ୍ ଖାଇଥିଲି।
ଫାଷ୍ଟ ପ୍ରନ୍ ଖାଇଥିଲି, ତାପରେ ମୁଁ ଖାଇଥିଲି ଥରେ ମାଛ।
ଆଚ୍ଛା, ମାଛ ତ ମୁଁ ଦେଇନି।
ମାଛ ବେସର ଗୋଟେ ଥର ଆମେ ଖାଇଥିଲୁ, ଆଉ ଗୋଟେ ଖାଇଥିଲୁ ଚିକେନ୍ ବିରିୟାନୀ ଖାଇଥିଲି।
ମଟନ୍ ଖାଇନା ନା ମୋ ହାତରୁ?
ମଟନ୍ ଖାଇନି। ମଟନ୍ଟା ପୁରା ଆମର ରହିଛି ପେଣ୍ଡିଂ ହେଇକି।
ମଟନ୍।
ଦୀପ ଭାଇ ସେଦିନ ମଝିରେ ବି କହିଲି ମଟନ୍ ଗୋଟେ କରିବା, ମଟନ୍ କରିବା, ଗୋଟେ ରହିଯାଇଛି।
ସେଇ ଦିନଠୁ ମଟନ୍ ହେଇନି, ଆମେ କଥା ହଉଛୁ।
ନା, ତାପରେ ହେଇଥିଲା। ତମ ଭିଡ଼ିଓ ତମେ ବନଉନଥିଲ ଯୋଉ ବ୍ଲଗ?
ଆଚ୍ଛା, ଏ ଯୋଉ ଗୁଆ ଘିଅ ଭିଡ଼ିଓ।
ଗୁଆ ଘିଅ time ରେ mutton।
Nandu ସାଙ୍ଗରେ। ହଁ, ନନ୍ଦୁ ହିଁ କହିଲା ମୁଁ ମଟନ୍ ଖାଇବି, ମୁଁ କହିଲି ହଉ ଆ।
ତାପରେ ଆମେ
ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ସାଙ୍ଗେ ପୁଣି ବନେଇଥିଲି। ମାନେ ସେଇଟା ମୋ ଅଥେଣ୍ଟିକ୍ ମଟନ୍ଟା, ମୋ ମଟନ୍ଟା
ମୁଁ ତ ଯେତେବେଳେ ତା ପାଖରେ ଖାଉଛି, ମୋତେ ଲୋକ ଗୁଡ଼ା ଖାଲି କହୁଛନ୍ତି ମୋର ପିଲା ଛୁଆ ବୋଲି ମୁଁ ଯାଇ ଖାଉଛି ତା ଘରେ।
ହାଇ।
ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ, ମୁଁ ଆଶୀର୍ବାଦ କରୁଛି ମେଞ୍ଚେ ଛୁଆ ହୁଅନ୍ତୁ।
ମେଞ୍ଚେ ପିଲା ନେଇ କ'ଣ କରିବି?
Cricket team.
ଇଏ ମୋ ସାଙ୍ଗ ଟୋଟାଲି ମୋତେ ବୁଡ଼େଇ ଦେବା ଚକ୍କରରେ ଅଛି। ମେଞ୍ଚେ ଗୋଟେ କ୍ରିକେଟ ଟିମ୍ ମାନେ 12ଟା ଛୁଆ, ଦେଖ ପଛପଟେ କେମିତି କେଚେ କେଚେ ହଉଛନ୍ତି।
ଆରେ ଶୁଣ, ତମେ ମେଞ୍ଚେ ଛୁଆ କର, ମୁଁ ଦି ଚାରିଟା ଧାର ନେଇଯିବି।
12ଟା ଛୁଆ, ଯୋଉଠି ବସୁ ସିଟ୍ ନଥିବ।
ତମର ଏତେ ସାଙ୍ଗ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବ, ଆମେ ପାଳିଦେବୁ।
ମୋର ଏତେ ସାଙ୍ଗ କେହି ନାହାନ୍ତି।
ହଁ, ଜଣକା ଦି ଦିଟା ଆମେ ରଖିଦେବୁ। ତମର ଭଉଣୀ ଅଛନ୍ତି, ମୋର ଭଉଣୀ ଅଛନ୍ତି, ଆମେ ସବୁ ଛୁଆ ଭାଗ କରି ନେଇଯିବୁ।
ତମକୁ ପାଞ୍ଚଟା ଦେଇଦେବି। ତମର ପାଞ୍ଚ, ମୋର ପାଞ୍ଚ।
ବାସ୍, ମୁଁ ପାଳିଦେବି। ହେଲା ଆଉ କଣ।
ତମେ ବିଲେଇ ବିଲେଇ ଭାବିଦେଲେ ତ ଛୁଆ ଗୁଡ଼ାଙ୍କୁ ବିଲେଇ ପାଳିଛ।
ଏକା କଥା, ଏକା କଥା। ଆମର ଏମିତିରେ ବି ସବୁ କରାହଉଛି, ଏମିତିରେ ବି ସବୁ କରାହଉଛି।
ବିଲେଇ ଛୁଆ।
ମୁଁ ଆମ ବିଲେଇଟା ମୋତେ ଆଜି ଦିନ ସାରା ଦେଖିଲି।
ଚେମିଣି ନା କ'ଣ?
ତା ନାଁ ହଉଛି କୁନି ମିନି।
କି ନା କୁନି? ଆଉ ଗୋଟେ ଯୋଉ ଥିଲା ତା ନା କ'ଣ? ଚେମିଣି।
ଏଇ ଯୋଉ ମିଣ୍ଟେଡି, ମିଣ୍ଟେଡି ମରିଗଲା।
ମିଣ୍ଟେଡି, ହଁ, ମିଣ୍ଟେଡି। ମିଣ୍ଟେଡି ମାନେ ମରିଗଲା।
ମିଣ୍ଟେଡି ମରିଗଲା। ଗୁଚି ଅଛି, ଗୁଚି ବାର ବୁଲା ହେଇସାରିଲାଣି। ସେ ତାର ଆମ ଛାତରୁ ତିନିଟା ଛାତ ଡେଇଁ ଡେଇଁ ପଳଉଛି, ବୁଲି ବାଲିକି ତାର ଆଉଛି, ଆସୁଛି, ଘରେ ଖାଇଦଉଛି, ଶୋଇପଡୁଛି, ତାପରେ ପଳଉଛି।
ସେ ତମ ଭଳିଆ ହେଇଛି। ସେ ତମ ଭଳିଆ ହେଇଛି।
ନା, ମୁଁ ଏମିତି ମୁହଁ ମାରାନି କୁଆଡ଼େ।
ମୁହଁ ମାରିବା କଥା ତମ ଭଳିଆ ମାନେ ଟୁଙ୍ଗୁରୁ ଟୁଙ୍ଗୁରୁ ବାହାରକୁ ପଳଉଛି, ପୁଣି ଟୁଙ୍ଗୁରୁ ଟୁଙ୍ଗୁରୁ ଭିତରେ ପଳେଇ ଆସୁଛି।
ହଁ ପରା, ଆଉଛି ତାର ଖାଇଦଉଛି, ପଳଉଛି।
ଏଇ ଯେମିତି ବାହାରକୁ ରେଣ୍ଡମ୍ ବୁଲେ, ସବୁ ବୁଲେ, ଠିକ୍ ଅଛି, କିନ୍ତୁ ଦେଖ ପଟପଟ ଆସି ପୁଣି ଘରେ ପଶିଯାଇଥିବ।
ନା, କଣ ହେଇଛି କହିଲେ, ଏଇଟା ମେଲ୍ ବିଲେଇ, ସେଟା ବି ମେଲ୍ ବିଲେଇ, ଏଇ ଦି ଜଣର ପଡୁନି। ଏକାଠି ହେଲା ବେଳକୁ ବାଡ଼ିଆ ପିଟା ହଉଛନ୍ତି। ତ ସିଏ ଆସୁଛି, ଖାଲି ଖାଇଦଉଛି, ପଳଉଛି। ଇଏ ତାକୁ ଯୋଉଠି ଖାଇଲା ବେଳକୁ ଯାଇ ମୁହଁ ପୁରେଇ ଦଉଛି, ସେ ଆଉ ରାଗିକି ଖାଉନି। ତାକୁ ପୁଣି ଗେଲ କର ଆଉଁସ ଅଧଘଣ୍ଟା, ତାପରେ ସେ ଖାଇବ।
ଏଇ ମତେ ଗୋଟେ କଥା କୁହନା, ତମେ ଆର୍ଟିଷ୍ଟ ନ ହେଇଥିଲେ କ'ଣ ହେଇଥାନ୍ତ?
ମୁଁ ପାଇଲଟ ହେଇଥାନ୍ତି, ନହେଲେ ଗୋଟେ IAS officer ତ ସିଓର ହେଇଥାନ୍ତି। ମୁଁ ଯୋଉ ରେଟ୍ରେ ପାଠ ପଢୁଥିଲି, ଯାହା ସବୁ ମାତିଥିଲି ସବୁ ଏକ୍ଜାମ ଦେବା ପାଇଁ।
ଉଚ୍ଚ ଚିନ୍ତାଧାରା। ମତେ ଯଦି ପଚାରିବ, ମୁଁ କହିବି ମୁଁ ଟ୍ରାଫିକ୍ ପୋଲିସ ହେଇଥାନ୍ତି।
କାହିଁକି?
ବଢ଼ିଆ ଲାଗେ।
ଗାଡ଼ି ବାଡ଼ିବାକୁ ଇଚ୍ଛା ନା?
ଗାଡ଼ି ବାଡ଼ି ପାଇଁ ନୁହଁ, ଏଇ ଗୋଟେ ହୁଇସିଲ୍ ମାରି
ଇଏ
ମତେ ବଢ଼ିଆ ଲାଗେ। ମତେ ଟ୍ରାଫିକ୍ ପୋଲିସଟା ଭାରି ବଢ଼ିଆ ଲାଗେ। ଲେଡି ଟ୍ରାଫିକ୍ ପୋଲିସ ହେଇଥାନ୍ତି, ମେଞ୍ଚେ ମେଞ୍ଚେ ଗାଡ଼ି ସବୁ ଆସିଥାନ୍ତା, ଆଗ ଅଡି ଅଟକେଇ ଦେଇଥାନ୍ତି, ତାପରେ BMW ଅଟକେଇ ଅଟକେଇଥାନ୍ତି ସମସ୍ତଙ୍କୁ।
ପୁଣି ସେଇ ଛାଡ଼ିଥାନ୍ତି।
ପୁଣି ଛାଡ଼ିଥାନ୍ତି, ଚାଲ ମୋ ଇଶାରାରେ ବନ୍ଦ, ମୋ ଇଶାରାରେ ର ଚାଲ।
ବାବା, ତାହେଲେ
ଆମ କ୍ଲିୟର ସବୁ ଆସିଗଲା।
Thank you.
Thank you, thank you.
ସେ ଆ ଦେହରେ ସବୁ ପକେଇଦବା।
Wow, ମୋତେ କ୍ଲିୟର ସୁପ୍ରେ ନନଭେଜ୍ ଚିକେନ୍ ଅପେକ୍ଷା ଭେଜ୍ଟା ଭାରି ବଢ଼ିଆ ଲାଗେ।
Fish, fish.
କ୍ଲିୟର।
ହୁଁ, ଦେଖିବା।
ମୁଁ ଏତେ ସୁପ୍ ପ୍ରେମୀ ନୁହଁ, କିନ୍ତୁ ଏଇ ଯୋଉ ଥଣ୍ଡା ପବନ, ବର୍ଷା ଆଉ ସମୁଦ୍ର ପାଣି ମାଡ଼ ଖାଇକି ଆସିଛି।
ସମୁଦ୍ର ପାଣି ସବୁଠୁ ବଢ଼ିଆ। ମୁଁ ଦେଖିବି ତା ଜୋତାର କଣ୍ଡିସନ କ'ଣ ହେଇଛି।
ଭାଇ, ମୋ ଜୋତା, ମୋ ସକ୍ସ, ମୋର ସବୁ ଓଦାରେ ମରିଗଲେଣି ମୁଁ।
ଯାଇଥିଲା ମୋବାଇଲଟା ଧରିକି ଭିଡ଼ିଓ ଧରିକି କ'ଣ ନା ମୁଁ ଗୋଟେ ବଢ଼ିଆ ସଟ୍ ନେବି ଦୁଇଟା ପାଦରୁ ବିଚ୍ର ପାଣି ଆସିବା ପର୍ଯ୍ୟନ୍ତ। ମୁଁ
ମାନେ ପାଣି ଏମିତି ଢେଉଟା ଆସୁଥିବ ଆମ ପାଦ ପର୍ଯ୍ୟନ୍ତ, ପାଦକୁ କିନ୍ତୁ ଛୁଁ ନଥିବ ମାନେ।
ପାଦକୁ ଛୁଉଁନଥିବ, କିନ୍ତୁ ଏମିତି ଏମିତି ଛୁଇଁଲା, ତାର ଟୋଟାଲ ଆଣ୍ଠୁ ପର୍ଯ୍ୟନ୍ତ ପାଣି ପଳେଇ ଆସିଲା।
ଭାଇ, ମତେ ଗାଧେଇ ଦେଖି
ମୁଁ ଦୌଡ଼ିଛି ଗୋଟେ ନିଶ୍ୱାସରେ। ମୋ ଫୋନ୍ ଯଦି ପଳେଇଥାନ୍ତା ବି ମୋର ମନ ଦୁଃଖ ହେଇନଥାନ୍ତା। ଆଉ ଗୋଟେ ନୂଆ।
ଷ୍ଟୋରି ପକେଇବା। ଆଜିର ବ୍ଲଗ୍ଟା ଏଇଠି ସାରିବାକୁ ପଡ଼ିବ, କାହିଁକିନା ତାଙ୍କ ଫୋନ୍ରେ ଚାର୍ଜ ସରିଗଲା। ତ ମୋତେ ତାଙ୍କ ଫୋନ୍ଟା ଦେବାକୁ ପଡ଼ିବ, ନହେଲେ ମୁଁ ନେଇକି ପଳେଇଥାନ୍ତି ଚାର୍ଜ ଥିଲେ। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଛି ଏଇ ବ୍ଲଗ୍ଟି। ମୋତେ 200 ଟଙ୍କା ଦେଇଦେବ ରିଲ୍ ଆଇଡ଼ିଆ ପାଇଁ।
କାହିଁକି? ଏ ପ୍ରଭୁ, ତମେ କେତେ ମାଗିଲେଣି ଜାଣିଛ ତ?
ହେଲା।
ସେ ଯୋଉ ଷ୍ଟାଣ୍ଡ ବନେଇଥିଲେ, ଗୋଟେ 60 ଟଙ୍କା, ଆଉ ଗୋଟେ 100 ଟଙ୍କା, 160, ପୁଣି ଏଠି 200।
ହଁ,
ଇଏ ଭାଇ, ଗୋଟେ ଭୁବନେଶ୍ୱର ପହଞ୍ଚିଲେ ତାକୁ 670 ଟଙ୍କା ଦେବା ପାଇଁ ପଡ଼ିବ।
ହେଲା, ଆମର ଏତିକି ପଇସା ମୋତେ। ହଁ, ମୋତେ ଏଇନା ବହୁତ ସାରା ପଇସା ପେଣ୍ଡିଂ ଅଛି, ମୁଁ ସବୁ ନେଇକି ଯିବି। ଆଣ୍ଡ ଆଉ ଭଲ ଲାଗିଲେ, ନ ଭଲ ଲାଗିଲେ, କିଛି ବି ଲାଗିଲେ ଏଇ ବ୍ଲଗ୍ଟା ଲାଇକ୍ କରିବେ।
ଦେଖିବେ, ପୁରା ଦେଖିବେ, ହେଲା।
ହଁ, ପୁରା ଦେଖିବେ ଏଇ କଥା ଗୁଡ଼ା ଶୁଣିବା ପାଇଁ।
ଆଗକୁ ମୁଁ ଗୋଟେ ମୋର ଚ୍ୟାନେଲରେ ମୁଁ ପୁପୁଲର ସ୍ପେଶାଲ ଚିକେନ୍ କିମ୍ବା ମଟନ୍ ବିରିୟାନୀ ସେ ଯାହା ବନେଇବ, ତାର ମେକିଂ ଆପଣଙ୍କୁ ମୋର ଚ୍ୟାନେଲ ମାଧ୍ୟମରେ ମୁଁ ଦେଖେଇବି, ହେଲା। ଏଇଟା ପକ୍କା ବାଲା ପ୍ରମିସ୍। କିନ୍ତୁ କେବେ ଟିକେ ମୁଁ କହିବି, ଅବସ୍ଥା ଦେଖି ବ୍ୟବସ୍ଥା କରିବା।
ଅବସ୍ଥା ଦେଖି ଆମେ ବ୍ୟବସ୍ଥା କରିବା ସତ କଥା, ନହେଲେ ତମ ଘରେ ଆସିକି ମୁଁ ବନେଇଦେବି, କିଛି ଅସୁବିଧା ନାହିଁ।
ହଁ, ତ ଆଉ ରହିଲା, ଆପଣମାନେ ଭଲ ପାଉଥାନ୍ତୁ ମୋତେ। ନେକ୍ସଟ ହଁ, ପୁପୁଲର ବି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ଆମକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ମୋତେ ନ କଲେ ତ ବହୁତ ମାଡ଼ ହବ।
ପୁପୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ବି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ହେଲା, ଭଲ କଥା। ନହେଲେ କିଛି କହିବେନି।
ବେଶୀ ଦେଖନ୍ତୁ, ଆମେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦଉଛୁ, ନଥିଲେ ବି ଇଣ୍ଟରେଷ୍ଟିଂ କରିବା ପାଇଁ ମୋଟିଭେଟ୍ କରନ୍ତୁ।
ମୁଁ ଆପଣଙ୍କୁ ଏବେ ଲାଷ୍ଟରେ ଆଜି ଦିନରେ ଆମେ କ'ଣ କ'ଣ ସବୁ ରିଲ୍ ବନେଇଛୁ, ସେଇଟା ମୁଁ ଆପଣମାନଙ୍କୁ ଏବେ ପୋଷ୍ଟ କରିବି, ଦେଖିବେ।
See you.